ଆଉ ଦୁନିଆରେ କିଛି ସବୁ ମିଛ, କେବଳ ଭଗବାନଙ୍କ ନାମଟା ହେଉଛି ସତ। ତାଙ୍କ ନାମକୁ ଧରିଲେ ଆମେ ମୁକ୍ତି ପାଇଯିବା।
ତାଙ୍କ ନାମକୁ ଧରିଲେ ମୁକ୍ତି ପାଇବା। ନାନକ ଦୁଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ଯେ ତାଙ୍କ ନାମକୁ ଆଧାର କରିବ, ଆଧାର ସେଥିପାଇଁ
ବିପଦ ଯେତେ ବଡ଼ ବିପଦ ଆସୁନା କିଛି, ସେ କଟିଯିବ। ମାନେ ପାହାଡ଼ ଆକାରରେ ଆସୁଥିବ, ଧୂଳି ସଦୃଶ କଟିଯିବ। ଏଇଟା ମୁଁ ଅନୁଭବ କରିଛି। ଯେତେ ବିପଦ ଆସିଛି, ଭଗବାନ ମୋତେ ନିଶ୍ଚିନ୍ତ ସେ ବିପଦରୁ ରକ୍ଷା କରିଛନ୍ତି।
ବିପଦ ଯାହା ଆସିଛି ଉଦ୍ଧାର କରିଛନ୍ତି। କ'ଣ ଆଉ ଗୋଟେ ବିପଦ କହିଲେ?
ଆଜ୍ଞା, ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ଉଥିଲି। ପିଲାମାନେ ଛୋଟ ଛୋଟ ପିଲା, 4.5 ବର୍ଷର ପିଲା, ମୁଁ ତାଙ୍କୁ ପାଠ ପଢ଼ାଏ। ସେ ପିଲା ଛୁଟି ହେଇଗଲେ। ଛୁଟି ହେଇଗଲା ପରେ ପିଲା କ'ଣ ପେନସିଲ୍ ରବର ସବୁ ତଳେ ଫୋପାଡ଼ି ଦେଇଥାନ୍ତି। ମୁଁ ତାକୁ ନେଇକି ମାନେ ଗୋଟେ ଷ୍ଟୁଲ୍ ଉପରେ ଚଢ଼ିକିରି ତାଜା ଉପରେ ଥୋଇଦେଲି। ଥୋଇଦେଲା ପରେ ମୋ ଷ୍ଟୁଲରୁ ଗୋଡ଼ଟି ଖସିଗଲା। ଖସିଗଲା ଏମିତି ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ସବୁ ଗୁରୁମା ମାନେ ଆସିକି ଉଠେଇଲା, ମୁଁ ଉଠି ପାରିଲିନି। ତାପରେ ମୋତେ ମେଡ଼ିକାଲ ନେଲେ, କିନ୍ତୁ ମୋ ହାତଟାକୁ ମୁଁ ଆଉ ଟେକି ପାରିଲିନି। ମୋତେ ଭାରି କଷ୍ଟରେ ଅଟୋରେ ବସେଇଲେ। ମୋ ହାତଟାକୁ ଜଣେ ଏମିତି ଧରିକି ବସିଲା, ମୋ ହାତଟାକୁ ଆଉ ଟେକି ପାରିଲିନି। ଆମର ଅଡ଼ଶପୁର ହେଉଛି ପାଖ, 7-8 କିଲୋମିଟର। ମୁଁ ଅଟୋରେ ବସିକି ଗଲି। ଗଲାବେଳକୁ ବାଟରେ ବର୍ଷା ଦିନ, ଅପ୍ ଡାଉନ୍ ରାସ୍ତା, ଖାଲ ଢିପ ରାସ୍ତା, ଯେଉଁଠି ଖାଲ ଢିପ ପଡ଼ୁଥାଏ ମୋ ହାତଟି ମାନେ ପ୍ରାଣ ଛାଡ଼ିବାକୁ ଯାଏ। ଏଇଠୁ ଖଞ୍ଜାଟି ମୋର ଖସି ଯାଇଥାଏ। ସେଇଠୁ ମୁଁ ଅଡ଼ଶପୁରରେ ପହଞ୍ଚିଲି, ଗୋଟେ କ୍ଲିନିକ୍ରେ ଦେଖେଇଲି। କ୍ଲିନିକ୍ରେ ଯେତେବେଳେ ଏକ୍ସରେ କଲେ, ସେ କହିଲେ ଆଙ୍କର ଖଞ୍ଜା ଖସିଯାଇଛି। ଆଉ ତାପରେ ମୋତେ ଇଞ୍ଜେକ୍ସନଟା ଦେଲେ। ଖଞ୍ଜା ଖସିଯାଇଛି କହିଲେ, ଆମେ ଚେଷ୍ଟା କରିବୁ ଖଞ୍ଜା ପକାଇବା ପାଇଁ, ଯଦି ଖଞ୍ଜା ନ ପଡ଼େ ତାହେଲେ ଆପଣ ଅପରେସନ୍ ହେବେ। ତେଣୁ ମୁଁ ହେଇଠି ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ଅପରେସନରେ ପକାଅନି, ମୋତେ ଯେମିତି ହେଲେ ଭଲ କରିଦିଅ। ସେଇ କଷ୍ଟରେ ସେ ଚେଷ୍ଟା କରିକି ଖଞ୍ଜା ପକାଇବା ପାଇଁ ଗୋଟିଏ ଥର ଚେଷ୍ଟା କରିଛନ୍ତି, ମୋ ଖଞ୍ଜାଟି ପଡ଼ିଗଲା। ସେ ସେଇଠୁ ଖୁସି ହେଇଗଲେ, କହିଲେ ଯାହା ହଉ ତୁମ ବେଳା ଭଲ, ତୁମ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ତେଣୁ ତୁମେ ନହେଲେ ଅପରେସନ୍ ହେଇଥାନ୍ତ, କାରଣ ଥରକରେ ତୁମ ଖଞ୍ଜାଟି ପଡ଼ିଗଲା। ମୁଁ ସେଇଦିନଠୁ ଜାଣିଲି ଭଗବାନ ମୋତେ ଯେତେ ଅସୁବିଧା, ମୁଁ ଏ ପିଲାମାନଙ୍କୁ ପଢ଼ଉଛି, ସେମାନଙ୍କର ନିଶ୍ଚୟ ମୋ ପ୍ରତି କିଛି ଅଛି ଆଉ ଭଗବାନଙ୍କର ଦୟା କରୁଣା ହିଁ ଅଛି। ତେଣୁ ମୁଁ ଏଡ଼େ ବଡ଼ ବିପଦରୁ ରକ୍ଷା ପାଇଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମଙ୍ଗଳ ଆଳତୀ ଦେଖେ ମୁଁ ଆଜ୍ଞା। 4ଟା ରାତିରୁ ଲଗେଇଦିଏ ମଙ୍ଗଳ ଆଳତୀ, ଅବକାଶ ଆଉ ବେଶ ଶୃଙ୍ଗାର, ଭକ୍ତ ଅନୁଭୂତି 9ଟା ବେଳେ, 12:30ରେ ଭକ୍ତ ଅନୁଭୂତି, 7ଟାରେ ଭକ୍ତ ଅନୁଭୂତି, ପତାକା ଲାଗି, ଆଉ ସବୁ ଯେଉଁ ଜିନିଷ ମୁଁ ଦେଖେ। ମୁଁ ମାନେ ଠାକୁର ଘରେ ଯାଇଥିବି, ମୋବାଇଲଟି ଥୋଇ ଦେଇଥିବି, ଠାକୁର ପୂଜା କରୁଥିବି, ମୋବାଇଲ ଟିକେ ଚାଲିଥିବ। ମୋର ଠାକୁର ପୂଜା ଚାଲିଥିବ, ମୋବାଇଲ ବି ଚାଲିଥିବ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ହଁ, ଦେଖି ନା କହିଲେ?
ଆଜ୍ଞା, ମୁଁ ତୁଳସୀ ସାହୁ, ବନମାଳୀପୁର ଗ୍ରାମ, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର, ବାଲିପାଟଣା ବ୍ଲକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ଏତିକି ମୁଁ ଅନୁଭୂତି କରୁଛି, 5ଟା ରାତିରୁ ଉଠିକି ଠାକୁରଙ୍କୁ ଦର୍ଶନ କରେ, ଆଉ ମଙ୍ଗଳ ଆଳତି, ଇଏ ଭକ୍ତ ଅନୁଭୂତି ସବୁ ଦେଖେ। ଆପଣ ଦିନେ କହିଥିଲେ ସବୁବେଳେ ପାଇଁ ଚେଷ୍ଟା କରିବ, କିନ୍ତୁ ଫଳ କର୍ମ କରିବ, କର୍ମ କରିଚାଲିବ, ଫଳକୁ କେବେ ଆଶା କରିବ ନାହିଁ। ଏ ହେଉଛି ମୋର ଗୋଟିଏ ଅନୁଭୂତି ଆଜ୍ଞା। ମୋ ପୁଅ 14 ବର୍ଷ 14 ଗ୍ରାମରୁ 2014 ମସିହା ଫେବୃଆରୀ ମାସରେ ମୋ ପୁଅର ହାତ ପଡ଼ିଯାଇଥିଲା, କ୍ଷୀରିରେ ପଡ଼ିଯାଇଥିଲା। ମୋ କାନ୍ଦ କନ୍ଧୁ ହେଉଥିଲା, କାନ୍ଦ ହେଲା ବେଳକୁ ଗୋଡ଼ ଖସିଗଲା, ତାର ପଡ଼ିଗଲା। ସେଇଠି ମୁଁ ଠାକୁରଙ୍କୁ ଡାକିଲି, ଠାକୁର ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ। ମୋ ବାପ, ମୋ ମା ଆଉ ମୋ ଭାଇ ସବୁ ମିଶିକି କେମିତି ଇଏ କଲେ। ଏଇଠି ମୁଁ ଡାକୁଛି ସବୁ ପ୍ରଭୁ ଠାକୁର କେମିତି ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳ 5ଟାରୁ ଦେଖେ ମଙ୍ଗଳ ଆଳତୀ, ଆଉ ଅନୁଭୂତି 9ଟାରେ ଦେଖେ, 12:30ରେ ଅନୁଭୂତି ଦେଖେ, ଭକ୍ତ ଅନୁଭୂତି, ଆଉ ସନ୍ଧ୍ୟା ଆଳତୀ, ଧୂପ ଆଳତୀ ସବୁ ଦେଖେ ଆଜ୍ଞା। ଆଉ ରାତିରେ ଶୋଇଲା ବେଳକୁ ଠାକୁରଙ୍କୁ ପତିତପାବନ ଦର୍ଶନ କରିକି ଏତିକି ଜୟ ଜଗନ୍ନାଥ ଡାକୁଛି, କେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାସ୍ ଦେଖି ନା କହିଲେ ମା? ହଁ, ହାତ ତଳକୁ।
ନା, ଶମ୍ପା ସାହୁ।
ଶମ୍ପା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର କରଞ୍ଜସରୁ ଗାଁ।
ବାଲେଶ୍ୱର ଜିଲ୍ଲା। କ'ଣ ଅନୁଭୂତି ଅଛି ମା?
ପ୍ରଭୁ କତିକି ମୁଁ ଆସିଥିନି ଥରେ, ମୋ ଦୁଇ ଝିଅ ହେଇଥିଲେ। ତାପରେ ମୁଁ ପ୍ରଭୁକୁ ଗୁହାରି କହିନି, ମୋ ଦୁଇ ଝିଅ ପ୍ରଭୁ ମୋତେ ଥପେ ପୁଅଟି ଦିଅନ୍ତି। ପୁଅଟି ଦେଲେ, ପୁଅ ହେବା ପରେ 3 ଦିନରେ ତାକୁ କି ଜଣ୍ଡିସ୍ ହେଲା। ତାକୁ ଜଣ୍ଡିସ୍ ହେଲା, ତାକୁ 11 ଦିନ କାଳ ମୁଁ ହସ୍ପିଟାଲ ରଖି ଆଉ ସେଇ ପ୍ରଭୁକୁ ଡାକିକି କହିନି ଯେ ପ୍ରଭୁ ଦେଲ ଯଦି ତୁମେ ତାକୁ ଭଲ କର।
କାଞ୍ଚନ ଦୋଲାଇ, যারা সাঁতরাগাছি থেকে আসছে, কাঞ্চন দোলাই মন্দিরের মেইন গেট অনুসন্ধান কেন্দ্র কাছে আসুন।
ପ୍ରଭୁ ତାଙ୍କ ଦୟାର ଭଲ ବି କରିଦେଲେ ମୋ ଛୁଆକୁ। ଆଜି ଛୁଆ ମୋର 8 ବର୍ଷର ହେଇଯାଇଛି।
কাঞ্চন দোলাই, আপনি যেখানে ବି থাকুন, আওয়াজ শুনতে পারলে সিংহদরজা অনুসন্ধান কেন্দ্র কাছে আসুন।
ମୁଁ ବର୍ଷର 5-6 ଥର ମୁଁ ପ୍ରଭୁ କତିକୁ ଆସେ ଗୁହାରି କହିବା ପାଇଁକା। ପ୍ରଭୁ ମୋର ଗୁହାରି ଶୁଣନ୍ତୁ, ସବୁବେଳେ ସୁଖ ଦୁଃଖର ମୋ ପାଖରେ ରୁହନ୍ତୁ। ଏଇ କହିକି ମୁଁ ସରୁଛି।
ପ୍ରଭୁ ସୁଖ ଦୁଃଖରେ ସବୁବେଳେ ପାଖରେ ଅଛନ୍ତି ନାଇଁ?
ଢେଙ୍କାନାଳର ଗୌତମ ମହାରଣା, ଢେଙ୍କାନାଳରୁ ଆସିଛନ୍ତି ଗୌତମ ମହାରଣା, ସିଂହଦ୍ୱାର ସାମ୍ନାକୁ
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ସମସ୍ତଙ୍କର ଭଲ କରନ୍ତୁ, ଜଗତର ଭଲ କରନ୍ତୁ।
ଯାଆନ୍ତୁ।
ଆଜି ଦର୍ଶନ କରିସାରିଲେଣି?
ହଁ, ଆଜି କରିଛି, କାଲି କରିଛି,
କାଲି ବି ଆସି କାଲି ଦର୍ଶନ କରିଥିଲେ, ଆଜି ବି ଦର୍ଶନ କଲେ।
ଆଜି ବି କରିଛି।
କୋଲକାତା থেকে এসেছে অঞ্জনা ঘোষ দেব।
ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ଆସିଥିନି, ମୁଁ ସୁନାବେଶ ଦେଖିତେ ଆସିଥିନି,
অঞ্জনা ঘোষ দেব, আপনি সিংহদরজার সামনে যান, আপনার লোককে সাক্ষাৎ করবে।
ସୁନାବେଶର ଆସିଥିନି।
ହଁ,
ତାପରେ ତା ଆଗ ବୈଶାଖ ମାସ ଆସିଥିନି, ଜ୍ୟେଷ୍ଠ ମାସରେ ବେଳେ ଆସିଥିନି।
বন্দনা মুখার্জি, যারা কলকাতা থেকে এসেছে, বন্দনা মুখার্জি সিংহদরজা সামনে চলে যান, আপনার লোককে সাক্ষাৎ করবে।
ଆବେ ଆସିମି କେବେ ପ୍ରଭୁ ଡାକିବେ,
ପୁଣି କେବେ ଆସିବେ?
ପୁଣି କେବେ ଆସିବୁ?
জুলি বেহেরা, জুলি বেহেরা, সিংহদ্বার
ଜାଣିନି, ଜାଣିନି। ମନ ଅଛି ଆସିବା ପାଇଁ?
ହଁ, ମନ ଅଛି।
সামনাକୁ ଯାଆନ୍ତୁ, ଆପଣଙ୍କ ଲୋକକୁ ସାକ୍ଷାତ କରିବେ।
ଆଗ ମାସେ ବଡ଼ ଝିଅର ପରୀକ୍ଷା ସରିଗଲେ ତାକୁ ନେଇକି ଆସିମି।
ବଡ଼ ଝିଅର ପରୀକ୍ଷା ସରିଗଲେ ଆସିବି। ବଡ଼ ଝିଅ କ'ଣ ପଢୁଛି?
ଏଇଟା +2 ଦେବେ। ପ୍ରଭୁ ତାଙ୍କ ଭଲ ଭାବରେ ରେଜଲ୍ଟ କରିଲେ ମୁଁ ନେତ ଦେମି ଆଶୀର୍ବାଦ ମାନେ ମହାପ୍ରଭୁକୁ କହିଛି।
ସେଇ ମହାପ୍ରଭୁଙ୍କୁ ଡାକିଲେ କି ସେ? ହଁ,
ହଁ, ଗୁହାରି କହିଛି, ମହାପ୍ରଭୁ ଯେ ମୋ ଝିଅକୁ ଭଲ ଭାବରେ ଟିକେ ପାସ୍ କରିଦିଅନ୍ତୁ, ଦେଲେ ମୁଁ ଆପଣଙ୍କ ପାଖରେ ନେତଟି ଦେମି ମୁଁ।
ଆଚ୍ଛା, ଯାହା ହଉ ମହାପ୍ରଭୁଙ୍କୁ ନେତ ଦେବେ, ଝିଅ ଭଲ ନମ୍ବର ରଖୁ, ଭଲ ପାଠ ପଢୁ।
जुली बेहरा, आप मंदिर के मेन ऑफिस के पास जाइए, आपके लोगों से साक्षात कीजिए।
କିନ୍ତୁ ଇଏ ବାପା ମାନଙ୍କର କେତେ ମାନସିକ ରହୁଛି ଯେ ପିଲାମାନେ ଟିକେ ମନ ଦେଇ ସେ ପାଠ ପଢ଼ିବା ଦରକାର।
जूली बेहरा, आपके साथी लोग जो पूरा प्रशासन ऑफिस के नीचे खड़े हैं, जाकर उनसे साक्षात कीजिए।
ଆଉ ପିଲାମାନେ ଯଦି ମନୋଯୋଗ ନ ଦେବେ ଆଉ ତାହେଲେ ମା ବାପା କ'ଣ ହେବ? ନେତ ଦେବା ଦିଅନ୍ତୁ, ଛତ ଦିଅନ୍ତୁ, ଯାହା ଦିଅନ୍ତୁ, କିନ୍ତୁ ପିଲାମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ।
प्रभाकर बेहेरा, ଜଗତସିଂହପୁରର ପ୍ରଭାକର ବେହେରା, ସିଂହଦ୍ୱାର ସାମ୍ନାକୁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ, ସବୁଦିନ ଚଲେ ଆମର।
ଯାଆନ୍ତୁ, ଆପଣଙ୍କ ଲୋକକୁ ସାକ୍ଷାତ କରିବେ।
ସକାଳ ଉଠିପନେ ଚଲେଇଦେନି, ସଚଉଳିଆ, ସଞ୍ଜିପୁରିଆ, ନେତ ବାନ୍ଧା, ଏଇଟା ମୁଁ ଦେଖେ ପ୍ରାୟ। ଆଉ ଯେଦିନ ଯେରକମ ସମୟ ପାଏ, ଦୋକାନ ଟିକେ ଅଛି, ମୋତେ ଦୋକାନକୁ ବି ଯାଇତେ ହୁଏ।
ହଁ, ଦୋକାନ ବି ଦେଖ, ଦୋକାନ ସମ୍ଭାଳ।
ହଁ,
କ'ଣ କ'ଣ ଦୋକାନରେ ସବୁ ଅଛି?
ଆମର ଲୁଗା ଦୋକାନ ଅଛି।
ବଢ଼ିଆ କଥା, ଲେଡ଼ିଜ୍ ଲୋକ ଲୁଗା ଦୋକାନ ସମ୍ଭାଳୁଛନ୍ତି ଆଉ କ'ଣ ନାଇଁ କି? ଲେଡ଼ିଜ୍ ଲୋକ ରହିଲେ ଭଲ ବେପାର ହବ। ଲେଡ଼ିଜ୍ ଲୋକ ଆସିବେ, ଲେଡ଼ିଜ୍ ଲୋକ
ଯାଇନି, ମାନେ ଧର ଯେଦିନ ମୋ ସ୍ୱାମୀ ମାଲଟାଲ କରତେ ଗଲେ ସେଦିନ ଯାଇତେ ହୁଏ।
ସିଏ ଯେଉଁଦିନ ମାଲ ଆଣେ, ହେଲେ ରେଟ୍ ଫେଟ୍ ସବୁ ଜଣା ଅଛି?
ହଁ, ଜଣା ଅଛି କିଛି କିଛି, ଆଉ ଲୋକ ଅଛି।
ନହେଲେ ନାହିଁ ଫୋନ୍ କରିକି ପଚାରିଦେବେ ଆଉ। ହଁ, ଆଚ୍ଛା, ବଢ଼ିଆ।
ହଁ।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଟିକେ, ହଁ, ନା କହିଲେ ହାତ ତଳକୁ କରିଦିଅନ୍ତୁ।
ସୁନ୍ଦରଗଡ଼ର ରମଜାନ ହେମ୍ବ୍ରମ, ସୁନ୍ଦରଗଡ଼ରୁ ଆସିଛନ୍ତି ରମଜାନ ହେମ୍ବ୍ରମ, ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
ମୋ ନାଁ ନଳିନୀ ପ୍ରଭା ରାଉତ, ମୁଁ ଭୁବନେଶ୍ୱରରୁ ଆସିଛି। ଜୟ ଜଗନ୍ନାଥ, ଜଗତର ନାଥ କାଳିଆ ସାଆନ୍ତ କୋଟି କୈବଲ୍ୟନାଥଙ୍କ ପାଦ ତଳେ ମୋର କୋଟି କୋଟି ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ନଳିନୀ ପ୍ରଭା ରାଉତ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଜଗନ୍ନାଥଙ୍କର ତ ଅନୁଭୂତି ମାନେ ସେମାନେ ତାଙ୍କର ତ ରାତିରୁ ଦିନ ପାଇବା ଯେ ତାଙ୍କର ଅନୁଭୂତି ପୁରା, ଆଉ ତାଙ୍କ ଅନୁଭୂତି ମାନେ ଅନନ୍ୟ।
ରୀତା ପାତ୍ର ଏବଂ କମଳା ସିହ୍ନା, ରୀତା ପାତ୍ର ଏବଂ କମଳା ସିହ୍ନା, ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ତାଙ୍କ ବିଷୟରେ କହିବାଟା ମାନେ ମୁଁ ତୁଚ୍ଛ ମନେ କରିବି। ମୁଁ ଥରେ ମୁଁ ମୋ ମିଷ୍ଟର ଜଗନ୍ନାଥଙ୍କର ପ୍ରିୟ, ମୁଁ ବି ହଁ ଜଗନ୍ନାଥଙ୍କର ପ୍ରିୟ।
ସୌମେନ୍ଦ୍ର କୁମାର ସ୍ୱାଇଁ, ଭୁବନେଶ୍ୱରର ସୌମେନ୍ଦ୍ର କୁମାର ସ୍ୱାଇଁ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ଲୋକ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ।
ମୁଁ ସବୁଦିନ ଜଗନ୍ନାଥଙ୍କୁ ପୂଜା କରେ, ଆଉ ସବୁଦିନ ଆମର 6-7ଟି ପଦ୍ମ ଫୁଲ ସବୁଦିନ ଆସେ। ଦିନେ କ'ଣ ହେଇଛି ନା, ମାନେ ବାଟମଙ୍ଗଳା ଓଷା ହେଉଛି ଆମର, 5ଟି ଠାକୁରଙ୍କ ପାଇଁ 5ଟା ଫୁଲ ଆସିଛି।
ଅରିନ୍ଦମ ମଣ୍ଡଳ, ରମା ମଣ୍ଡଳ, କୋଲକାତା থেকে এসেছে অরিন্দম মণ্ডল, রুমা মণ্ডল, আপনি আওয়াজ শুনতে পারলে সিংহদরজার সামনে চলে আসুন, আপনার লোককে সাক্ষাৎ করুন।
ତାପରେ ମୁଁ କହିଲି ଦେବୀ ଗୋଟେ ଫୁଲ ଦେଇଦେବି ଆଉ ଗୋଟେ ନିଅଣ୍ଟ ହେବ, ମୋ ମିଷ୍ଟର ମୋତେ ପାଟି କରିବେ, କ'ଣ କରିବି? ମାନେ ଠାକୁରଙ୍କୁ ଡାକି ଡାକି ଗଲି, ଗୋଟିଏ ଫୁଲ ନେଇକରି ମଙ୍ଗଳାଙ୍କୁ ଦେଇଦେଲି। ତାପରେ ନା ସକାଳୁ ଦେଖିଲାକୁ ଯେଉଁ 5ଟା ଫୁଲ ସେଇ 5ଟା ଫୁଲ। ମୁଁ କହିଲି ଅଦ୍ଭୁତ କଥା, ମୁଁ ତ 5ଟା ଫୁଲ ଆଣିଥିଲି, କିନ୍ତୁ 5ଟା ଫୁଲ କେମିତି ହେଲା?
ନିହାର ରଞ୍ଜନ ମିଶ୍ର, ଖୋର୍ଦ୍ଧାର ନିହାର ରଞ୍ଜନ ମିଶ୍ର ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ମୁଁ ସେଇଦିନଠୁ ଠାକୁରଙ୍କ ଉପରେ ମାନେ ପଳେଇ ଆସିଲା। ଏଇ ତ ଠାକୁରଙ୍କର ଆଉ। ଆଜ୍ଞା ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁକୁନ୍ଦ ଡୋରା ଏବଂ ଦୁଷ୍ମନ୍ତ ଡୋରା, କଳାହାଣ୍ଡିର ମୁକୁନ୍ଦ ଡୋରା ଏବଂ ଦୁଷ୍ମନ୍ତ ଡୋରା, ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ଲୋକକୁ ସାକ୍ଷାତ କରିବେ।
ସମସ୍ତଙ୍କୁ କହିବି ମାନେ ଜଗନ୍ନାଥ ହେଉଛନ୍ତି ମାନେ ଜଗତର ନାଥ, ମାନେ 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 କୋଟି କୈବଲ୍ୟନାଥ ହେଲା। ଆଉ ତାଙ୍କୁ ମୋର ଏଇଠି ମୋର ପ୍ରଣାମ, କୋଟି କୋଟି ପ୍ରଣାମ ତାଙ୍କୁ।
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ମୁଁ ଆସିଛି, ଜୁଲାଇ ମାସରେ ମୁଁ ଆସିଥିଲି।
ଜୁଲାଇରେ। ଏବେ ଆସିଲେ ଡିସେମ୍ବରରେ। ବର୍ଷକୁ କେତେଥର ହେଇଯାଏ?
ବର୍ଷରୁ 3-4 ଥର, 4-5 ଥର ଆସିଛି। ଚାରି
ବର୍ଷକୁ 4-5 ଥର। ଭୁବନେଶ୍ୱରରୁ ବର୍ଷକୁ 4-5 ଥର ଏମିତି ଆସନ୍ତି। କେତେ ବର୍ଷ ହେଲାଣି ବର୍ଷକୁ ଆସ ଏମିତି 4-5 ଥର?
ନାଇଁ, ମୁଁ ଟିକେ ସେମିତି କହିବା ମନେ ନାହିଁ, ଆସିଛି କିନ୍ତୁ ଆସେ ଆଜ୍ଞା।
ଗଙ୍ଗା ମହାପାତ୍ର, ଗଙ୍ଗା ମହାପାତ୍ର ଡାକ ଶୁଣିଲେ ଜୋତା ଷ୍ଟାଣ୍ଡ ନିକଟକୁ ଯାଆନ୍ତୁ, ଆପଣଙ୍କ ଲୋକକୁ ପାଖରେ ଅପେକ୍ଷା କରୁଛନ୍ତି।
ଅନୁମାନ ଏମିତି ବର୍ଷକ 4-5 ଥର ହେଇଯାଏ ନା ପ୍ରତିବର୍ଷ?
ହଁ, ମାନେ ଆଗରୁ ଟିକେ ହେଇପାରୁନଥିଲା, ଜଞ୍ଜାଳ ଥିଲା, ପିଲାମାନେ ପାଠ ପଢ଼ୁଥିଲେ, ଆସିପାରୁନଥିଲି। ଆଉ ଏବେ ଟିକେ ଫ୍ରି ହେଇଗଲେଣି, ତେଣୁ ଆସୁଛି ଆଉ।
ସୁକାନ୍ତି ମହାପାତ୍ର, ଝାରସୁଗୁଡ଼ାର ସୁକାନ୍ତି ମହାପାତ୍ର ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
କିନ୍ତୁ ଏବେ ବହୁତ ଭିଡ଼ ହେଉଛି, ଆଗେ ଏମିତି ଭିଡ଼ ନଥିଲା। ଆଉ ହେଲା ଆଉ। ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମାନେ ମୋର ଆଉ କିଛି ନାହିଁ। ଆମ ପିଲାମାନେ ଘରକୁ ଆସିଲେ ମୋତେ କେବେ ମାନେ ଆଉ କିଛି ଚ୍ୟାନେଲ୍ ଲଗେଇନୁ, ଖାଲି ଜୟ ଜଗନ୍ନାଥ ଟିଭି ଦେଖି ବସୁଛୁ। ମୁଁ କହିଲି ହଁ, ମୁଁ ତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେଇଟା। ଆଉ ଏବେ ଯେଉଁ ବକୁଳ ବନରୁ ସିଧା ହେଉଥିଲା, ଆମର ପ୍ରବଚନ ହେଉଥିଲା, ସେଇଟାକୁ ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖେ। ଆଉ କିଛି ପ୍ରାୟ ଚ୍ୟାନେଲ୍ ମୁଁ ଲଗେଇଲେ ମାନେ କିଛି ଦେଖେନି ବୋଧେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ସ୍ୱର୍ଣ୍ଣଲତା ପରିଡ଼ା, କଣାସ ବ୍ଲକ, ଜିଲ୍ଲା ପୁରୀ, ବୋତଳମା ଗ୍ରାମ।
ବୋତଲମା ଗ୍ରାମ। ଆଚ୍ଛା, କଣାସ ବ୍ଲକ ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
2014 ମସିହା ମୋ ବଡ଼ ପୁଅ 3 ବର୍ଷର ହେଇଥାଏ, ସାନ ପୁଅ ଜନ୍ମ ହେଇନଥାଏ। ଗୋଟେ ସ୍ୱପ୍ନ ଦେଖିଲି, ତୋର ଏ ଛୁଆଟା ଜନ୍ମ ହେଲେ ତୋତେ ବହୁତ ବିପଦ ପଡ଼ିବ। ସତକୁ ସତ ଛୁଆ ଜନ୍ମ ହେବା 6 ମାସ ହେଇଛି। ଛୁଆ ଜନ୍ମ ହେବା 6 ମାସ ଠେଇ ମୋ ବଡ଼ ପୁଅ କ'ଣ ହେଲା, ଖଟ ଉପରେ ବସିଥିଲା, ମୁଁ ତଳେ ଷ୍ଟୋଭରେ ଭାତ ବସେଇଛି ଡେକ୍ଚିରେ। ସେ କ'ଣ ହେଲା, ମୋତେ ଧରେ କହିକି ତାକୁ କାହିଁ ଧରିଛୁ, ଡେଇଁ ପଡ଼ିଲା। ଆଉ ସେ ଭାତ ଡେକ୍ଚିକି ଡେଇଁ ପଡ଼ିବା ପରେ ସେ ସବୁ ତା ଅଣ୍ଟାଠୁ ଗୋଡ଼ ଦୁଇଟାକ ଫୋଟକା ଉଠିଗଲା। ତା କିଛି ଦିନ ଠେଇ ଶାଶୁଙ୍କର ହାର୍ଟ ବାହାରିଲା। ତାପରେ ପରେ ମୋ ହଜବେଣ୍ଡଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ଯେଉଁଠୁ ଏତେ ଜଗନ୍ନାଥଙ୍କ ବିଷୟରେ ଜାଣିନଥିଲି, ପୁରୀ ଯାଇନଥିଲି, ପୁରୀ ଆସିନଥିଲି, କେତେବେଳେ ପାଇଁ ଦେଖିନଥିଲି ପୁରୀ ବୋଲି। ମୁଁ ମହାଦେବଙ୍କ ମନ୍ଦିରକୁ ଯାଇ ଜଳସେକ କରେ। ଆଉ ଏତେ ଅସୁବିଧା ଅଭାବ, ସେତେବେଳେ 10 ଟଙ୍କା ନଥାଏ ପାଖରେ ଗୋଟେ ହନୁମାନ ଚାଳିଶା ଆଣିକି ପଢ଼ିବା ପାଇଁ। ମନକୁ ମନ ଗୋଟେ ଆତ୍ମା ଡାକିଲା, ଗୋଟେ ହନୁମାନ ଚାଳିଶା ପଢ଼ିବି। ଆଉ ହନୁମାନ ଚାଳିଶା ପଡ଼ିଶା ଘରୁ ଜଣଙ୍କ ଘରୁ ମାଗିକି ଆଣିକି ହନୁମାନ ଚାଳିଶା ପାଠ କଲି। ତାପରେ ହନୁମାନ ଚାଳିଶା ପାଠ କରିବା ପରେ ସବୁ ମେଡ଼ିକାଲ କହିଲେ କିଡ଼ନୀ ପ୍ରୋବ୍ଲେମ୍, କେଉଁଠୁ ପଇସା ଆଣିବ, ଭଲ କରିବ। ଯାହା ସମସ୍ତଙ୍କୁ ଗାଁରୁ ବାକି ମାଗିକି ନେଇକି ମେଡ଼ିକାଲରେ ଖର୍ଚ୍ଚ କଲି। ତାପରେ ସମ ମେଡ଼ିକାଲରେ ମୋ ଭଉଣୀ ନର୍ସ ଅଛି। ସମ ମେଡ଼ିକାଲରେ ଗୋଟେ ଡକ୍ଟର କହିଲେ 24 ଘଣ୍ଟାର ପରିସ୍ରା ଗୋଟେ ଜାଗାରେ ରଖିକି ଆଣିବ, ଆଣିଲା ପରେ ଟେଷ୍ଟ କରିବା ଜଣାପଡ଼ିବ କ'ଣ ଏମିତି କ'ଣ କଣ୍ଡିସନ୍ ଅଛି କିଡ଼ନୀ। ଆଉ ତାପରେ 24 ଘଣ୍ଟାର ପରିସ୍ରା ଗୋଟେ ଜାକିନି ରଖିଲୁ, ନେଇକି ଟେଷ୍ଟ କଲା ପରେ ଡକ୍ଟର ମାତ୍ର 15 ଟଙ୍କାର ମେଡ଼ିସିନରେ ମୋ ସ୍ୱାମୀ ଭଲ ହେଇଗଲେ। ସେଇଠୁ ମୁଁ ସଦାବେଳେ ପାଇଁ ଠାକୁରଙ୍କୁ ଡାକିକି ମୋ ଶଙ୍ଖା ସିନ୍ଦୁରକୁ ଫେରି ପାଇଛି ଭଗବାନଙ୍କୁ। ସେଇଠୁ ମୁଁ କୋଟି କୋଟି ପ୍ରଣାମ ଭଗବାନଙ୍କ ଲାଗି ଆଜି ମୋ ଶଙ୍ଖା ସିନ୍ଦୁର, ମୋ ପରିବାର ସବୁ ଫେରି ପାଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଯେ ଭଗବାନଙ୍କ ଉପରେ ନିର୍ଭର କର, ତାଙ୍କୁ ଭରସା କର, ସେ ସବୁ ହିଁ ଠିକ୍ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ତ ଜୀବନ, ନ ଖାଇଲେ ରହିଯିବୁ, ଦେଖିଲେ ରହିପାରିବୁନି। ଜଗନ୍ନାଥ ଟିଭି ହିଁ ଜୀବନ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଗୋଟେ ଚୁଇଁ ଭକ୍ତ କ'ଣ ମୁଣ୍ଡିଆ ମାରିଲୁଣି? ମା ଲୋ, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। କ'ଣ କାନ୍ଦୁଛୁ ନା କ'ଣ? ଆଉ ହସୁଛୁ କାଇଁ? କାଇଁ ତ ହସ ଦେଖାଯାଉନି।
ହସୁଛି।
ହସୁଛି, ବଢ଼ିଆ ବାଗରେ କହୁଛି। ଆଚ୍ଛା ହଉ ଝିଅ, ଖାଉନୁ ପିଉନୁ କିରେ, କ'ଣ ଏମିତି ପୁରା? ହଁ, ସିଧା ଚାହିଁ କହିବୁ। ଆଚ୍ଛା ହଉ, ନା କହ।
ମୋ ନାଁ ପ୍ରିୟାଂଶୀ ପାତ୍ର। ମୁଁ କ୍ଲାସ୍ 4ରେ ପଢ଼ୁଛି। ମୁଁ DAV ସ୍କୁଲରେ ପଢ଼ୁଛି। ମୋ ଅନୁଭୂତି ହେଉଛି, ମୁଁ ମୋ ବାପାକୁ ଜ୍ୱର, ବାପା ମୋ ଜେନ୍ଦେରେ ରହୁଥିଲେ, ବାପାକୁ ବହୁତ ମାତ୍ରାରେ ଜ୍ୱର ହେଲା। ବାପା ଆସିଲେ ଗାଁକୁ, ଡକ୍ଟରକୁ ଦେଖେଇଲେ, ଡକ୍ଟର କହିଲେ କି ଲଙ୍ଗସରେ ଇନଫେକ୍ସନ୍ ହେଇଯାଇଛି। ତେଣୁ କହିଲେ କି ଇନଫେକ୍ସନ୍ ହେଇଯାଇଛି, ଟାଇଫଏଡ଼୍ ହେଇଯାଇଛି। ମୁଁ ଜଗନ୍ନାଥ କହିଲେ, ଜଗନ୍ନାଥ ମୋ ବାପାକୁ ଭଲ କରିଦିଅ ଆଉ ମୁଁ ତମ ପାଖକୁ ଯିବି। ଏଇଟା ହେଉଛି ମୋ ଛୋଟ ଅନୁଭୂତି।
ବାପାଙ୍କୁ ଭଲ କରିଦେଲେ କେବେ?
2000 3 ଦିନ, 3 ଦିନ।
3-4 ଦିନ ହେଇଗଲାଣି ବାବା ଭଲ ହେଇଗଲେ। ହଁ, ବାପା ଭଲ ହେଇଗଲେ ବୋଲି କେତେ ଖୁସି। ତମେ କେତେ ଭାଇ ଭଉଣୀ? ସିଧା ଚାହିଁ କହ।
ମୁଁ ମୋ ଭଉଣୀ ଗୋଟେ।
ହଁ, ତମେ ବଡ଼, ଚତୁର୍ଥରେ ପଢୁଛ?
ହଁ।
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 DAV ସ୍କୁଲରେ ପଢୁଛ। ତମ ଘର କୋଉଠି?
ଦିଗପହଣ୍ଡି।
ସେଇଟା କୋଉଠି?
ଚିକିଟ ରୋଡ।
ସେ ଚିକିଟି ରୋଡଟା କୋଉଠି?
ଚିକିଟ ରୋଡ।
ମୁଁ ଏଇନା ଯିବି ତମ ଗାଁକୁ, କେମିତି ଯିବି?
ଦିଗପହଣ୍ଡି।
ଦିଗପହଣ୍ଡି ପଚାରିଲେ ବା ଟିକେ କହିପାରୁନାହାନ୍ତି।
ଗଞ୍ଜାମ ଜିଲ୍ଲା।
ଇଏ ହୋଇନାହାନ୍ତି ଗଞ୍ଜାମ ଜିଲ୍ଲା, ଆଗ ଜିଲ୍ଲା କହିବ ନା ଆଉ। ହେଲା, ଗଞ୍ଜାମ ଜିଲ୍ଲାରେ ଦିଗ ପହଣ୍ଡି। ଆଚ୍ଛା, ବଢ଼ିଆ କଥା। ଆଉ କ'ଣ? ଆଚ୍ଛା ହଉ, ତମେ ଫାଷ୍ଟ ହଉଛ?
ହଁ ହଁ ହଁ।
ହଁ ନା, ମୁଁ ପଚାରିଲି ବୋଲି ଫାଷ୍ଟ ହେଇଗଲ? ଆଉ ଆଉ କ'ଣ?
ସତରେ। ଥାର୍ଡ଼ ନହେଲେ ସେକେଣ୍ଡ ହେଉଛି।
ଥାର୍ଡ ନହେଲେ ସେକେଣ୍ଡ ହଉଛ, ଫାଷ୍ଟ ହେଇନ?
ଜୟ ଜଗନ୍ନାଥ।
ନାଇଁ।
ଦର୍ଶନାର୍ଥୀ ଭକ୍ତମାନଙ୍କ ନିମନ୍ତେ ସୂଚନା, ବର୍ତ୍ତମାନ ଶ୍ରୀଜୀଉଙ୍କର ଭୋଗ ମଣ୍ଡପର ପ୍ରସ୍ତୁତି ଚାଲୁଅଛି।
କେବେ ଫାଷ୍ଟ ହେଇଛ? କେବେ ବି ହେଇନ?
ସ୍ପଟରେ ହେଉଛି, ସ୍ପଟରେ, ୱାନ୍ ଏକ୍ଟ ପ୍ଲେରେ, ଏଯାକ ସବୁରେ ହେଉଛି।
ଭୋଗ ମଣ୍ଡପ ନିମନ୍ତେ ଆପଣମାନଙ୍କୁ ରୋକାଯାଇଛି।
କାଇଁ ତମେ ମନ ଦେଇ ପଢୁନ କି?
ମନ୍ଦିର ଭିତରେ ପ୍ରବଳ ଗହଳି ଅଛି।
ପଢ଼ୁଛି।
କେବେ ଚେଷ୍ଟା କରିଛ ଯେ ମୁଁ ଫାଷ୍ଟ ହେବି?
ଗହଳି ଯୋଗୁଁ ଆପଣମାନଙ୍କୁ ରୋକାଯାଇଛି। ଭୋଗ
ହଁ।
କାଇଁ 1ରୁ 4 ହେଲାଣି, କାଇଁ ଫାଷ୍ଟ ହଉନ ତ?
ମଣ୍ଡପ ଭୋଗ ଶେଷ ହେବା ପରେ ଆପଣମାନଙ୍କୁ ଦର୍ଶନ କରି ମନ୍ଦିରକୁ ଛଡ଼ାଯିବ।
ମୁଁ ହେବି।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ବ୍ୟାରିକେଡ ଦେଇ
ମୁଁ ହେବି।
ଆଉ ପ୍ରାଇଭେଟ ସ୍କୁଲରେ ତ ସମସ୍ତେ ଫାଷ୍ଟ, ତମେ କେମିତି ସେକେଣ୍ଡ ଥାର୍ଡ ହେଇଯାଉଛ?
ବ୍ୟାରିକେଡରେ ପ୍ରବେଶ କରୁଛନ୍ତି, ଧ୍ୟାନ ରଖନ୍ତୁ, ବ୍ୟାରିକେଡ ମଧ୍ୟକୁ ଆସିବା ପୂର୍ବରୁ ଆପଣ ନିଜ ନିଜର ଜୋତା, ଛତା, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ପାନ,
ତମେ ପଢୁନ ଆଉ। ନାଇଁ, ମନ ଦେଇ ପଢୁନ, ମତେ ଲାଗୁନି।
ପଢ଼ୁଛି।
ବିଡ଼ି, ଗୁଟକା, ସିଗାରେଟ ଏସବୁ ମନ୍ଦିର ବାହାରେ
ପଢୁଛ? କଣ ସମସ୍ତଙ୍କୁ କହିବ?
ଜଗନ୍ନାଥକୁ ସମସ୍ତେ ଡାକ, ଜଗନ୍ନାଥ ହିଁ ବଡ଼ ଭକ୍ତ।
କୌଣସି ସୁରକ୍ଷିତ ସ୍ଥାନରେ ରଖି ବ୍ୟାରିକେଡ ଦେଇ ମନ୍ଦିରକୁ ପ୍ରବେଶ କରିବେ।
ତେଣୁ ଜଗନ୍ନାଥ ସବୁଙ୍କ ଦେହ ଭଲ ଡାକ ଶୁଣୁଛନ୍ତି ଓ ତାଙ୍କ ଦେହ ବି ଭଲ କରିଦଉଛନ୍ତି।
ଯେଉଁ ଜାଗାରେ ପୋଲିସ ଭାଇମାନେ ଆପଣଙ୍କୁ ଅଟକାଉଛନ୍ତି, ଆପଣମାନଙ୍କର ସୁବିଧା ନିମନ୍ତେ ଆପଣମାନଙ୍କୁ
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ରୋକାଯାଉଛି।
କିଏ କିଏ ଦେଖ?
ମନ୍ଦିର ଭିତରେ ଭିଡ଼ ଅଛି।
ଆଈ, ମୁଁ ଆଉ ଅଜା।
ଭିଡ଼ରେ ଅନେକ ଅସାମାଜିକ ବ୍ୟକ୍ତି ଆପଣଙ୍କ ଠାରୁ ପକେଟ ମାର କରିପାରନ୍ତି, ସେଥିପ୍ରତି ସାବଧାନ ରହିବେ।
ଆଈ, ଅଜା, ମୁଁ। ହଉ ଦେଖ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆଉ ତମେ ମନ ଦେଇ ପାଠ ପଢ଼ିବ ବୋଲି ତମକୁ ଗୋଟିଏ କଲମ।
ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରହିବେ। ନିଜ ନିଜର ଟଙ୍କା ପଇସା ପ୍ରତି ସାବଧାନ ରହିବେ।
ଯା।
ଛୋଟ ପିଲାକୁ ଛୋଟ ପିଲାକୁ କୋଳରେ ରଖନ୍ତୁ, ବୟସ୍କ ଲୋକଙ୍କର ହାତ ଧରନ୍ତୁ, କେହି ହଜିବେ ନାହିଁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଡ଼ିକି ସିଧା ଦେଖନ୍ତୁ ନା, ହାତ ତଳକୁ କଲେ ନା କହିଲେ।
ଦର୍ଶନାର୍ଥୀ ଭକ୍ତମାନେ ଧ୍ୟାନ ରଖନ୍ତୁ, ବ୍ୟାରିକେଡ ମଧ୍ୟକୁ ଆସିବା ପୂର୍ବରୁ ଆପଣ ନିଜ ନିଜର
ବାସନ୍ତୀ ମହାପାତ୍ର,
କୋଉଠୁ ଆସିଛନ୍ତି?
ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ,
ବାଲିକପିଳେଶ୍ୱର କାନପୁର
ଆଚ୍ଛା, କ'ଣ ଅନୁଭୂତି ଅଛି?
ପାନ, ଗୁଟକା, ସିଗାରେଟ ଏସବୁ ମନ୍ଦିର ବାହାରେ ମନ୍ଦିର ପ୍ରଶାସନ ଦ୍ୱାରା କରାଯାଇଥିବା ଜୋତା ଷ୍ଟାମ୍ପରେ ଜମା କରି ବ୍ୟାରିକେଡ ଦେଇ ମନ୍ଦିରକୁ ପ୍ରବେଶ କରିବେ।
ଭୁବନେଶ୍ୱରରେ ରହୁଛୁ। ଅନୁଭୂତି କରୁଣା ବେଳେ ସମସ୍ତଙ୍କୁ ଆମକୁ କରୁଣା ହେଇଗଲା। ମୋତେ ଆଗ କରୁଣା ହେଇଗଲା, ତାପରେ ସାନ ପୁଅକୁ, ସାନ ବୋହୂକୁ, ସମସ୍ତଙ୍କୁ କରୁଣା ହେଇଗଲା।
ମନ୍ଦିରକୁ ପ୍ରବେଶ କରିବା ସମୟରେ ଆପଣମାନଙ୍କୁ ଯେଉଁ ଜାଗାରେ ପୋଲିସ ଭାଇମାନେ ଅଟକାଉଛନ୍ତି ସେ ଜାଗାରେ ଅଟକି ଯିବେ, କାରଣ ଆପଣଙ୍କ ସୁବିଧା ନିମନ୍ତେ ଦର୍ଶନର ବ୍ୟବସ୍ଥା କରାଯାଇଛି।
ସେତେବେଳେ ସବୁ ଭେଟିନେଟର ନେଇଯାଉଥିଲେ, ସବୁ ନେଇଯାଉଥିଲେ। ପୁଅ ସେଇଥିରୁ ଯାଇ ଗାଡ଼ି ଜଗିକିରି ଔଷଧ ମୋ ପାଇଁ ଆଣିଲା। ଔଷଧ ଆଣିକି ଅଲଗା ଗୋଟେ ଘରେ ନେଇକି ରଖିଲା।
ମନ୍ଦିର ଭିତରେ ପ୍ରବଳ ଗହଳି, ଗହଳିର ଦୃଷ୍ଟିକୁ ରଖି ଆପଣମାନଙ୍କୁ ରୋକାଯାଇଛି।
ସେଇଥିରୁ ତାପରେ ଫେର ତଳକୁ ଆଣିଲା। ତଳକୁ ଆଣିବାକୁ ଶୋଇବାକୁ ଫେର ସାନ ପୁଅ, ସାନ ବୋହୂକୁ ସମସ୍ତଙ୍କୁ କରୁଣା ହେଇଗଲା।
ବର୍ତ୍ତମାନ ଶ୍ରୀଜୀଉଙ୍କର ଭୋଗ ମଣ୍ଡପ ଭୋଗ ପୂଜା ବସିବ। ଭୋଗ ମଣ୍ଡପ ଶେଷ ହେବା ପରେ ଆପଣମାନଙ୍କୁ ମନ୍ଦିର ମଧ୍ୟକୁ ଦଳ ଦଳ କରି ଛଡ଼ାଯିବ।
କୋଇ କାହାକୁ ପାଣି ମୁନ୍ଦେ ଦେବାକୁ ନାହାନ୍ତି। ସେତିକି ବେଳକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିଲି।
ଜୟ ଜଗନ୍ନାଥ।
ଜଗନ୍ନାଥ ଉଦ୍ଧାର କଲେ, ଆସ୍ତେ ଆସ୍ତେ ଦେହ ଭଲ କଲେ।
जय जगन्नाथ। दर्शनार्थियों के लिए सूचना, अभी भगवान जगन्नाथ जी का भोग मंडप भोग प्रस्तुति चल रही है, इसीलिए आप लोगों को रोका गया है।
ତାପରେ ଆଉ ଗୋଟେ ଅନୁଭୂତି କହିବି। ଯାଇଥିଲୁ ବୈଷ୍ଣବୀ ଦେବୀ, ବୈଷ୍ଣବୀ ଦେବୀ ଯାଇଥିଲୁ। ସେଠୁ ଅଟୋ ପାହାଡ଼ ଉପରୁ ଗଡ଼ି ଆଇଲା। ଆମେ 2 ଜଣ ଅଟୋରୁ ତଳକୁ ଓହ୍ଲେଇଲୁ, ଆଉ 2 ଜଣ ସେ ଅଟୋରେ ବସିକି କଥାବାର୍ତ୍ତା ହଉଛନ୍ତି।
मंदिर के अंदर व्यक्ति बहुत है, व्यक्ति का फायदा लेके अनेक असामाजिक व्यक्ति आपसे जेब काट सकते हैं, इसलिए अपनी जेब के प्रति ध्यान रखें, पहने हुए सोना अलंकार के प्रति ध्यान रखें।
ସେ କହି କହିକା ଡାକି ଡାକି ସେ ଶୁଣୁନାହାନ୍ତି, କଥାବାର୍ତ୍ତାର ଭୋଳ। ମୁଁ ସେଇଥିରୁ ଅଟୋ ଖୋଲିକି ବାହାରକୁ ଡେଇଁ ପଇଲି। ମୁଁ ସେଇଥିରୁ ଅଟୋକୁ ଯେତେ ଭିଡ଼ୁଛୁ ଅଟୋ ରହୁନି।
साथ में बच्चे लोग हैं तो बच्चे लोगों को गोद में उठा लीजिए, बुजुर्ग आदमियों का हाथ पकड़ के रखिए तो कोई खोएंगे नहीं।
ଅଟୋ ମୁଁ ଯେତେବେଳେ ଅଟୋ ଛାଡ଼ି ଦେଇକି ତିନିତାଲା ତଳକୁ ଅଟୋ ଗଡ଼ିଥାନ୍ତା। ତାପରେ ମୁଁ ଠାକୁରଙ୍କୁ ଡାକିଦେଲି, ଜୟ ଜଗନ୍ନାଥ ରକ୍ଷା କର, ମୁଁ ଆଙ୍କ ପାଇଁକା ମୁଁ କାହିଁ ମରିବି।
जय जगन्नाथ।
ଅଟୋ ସେଇଠି ଏଡ଼ିକି ଇଟାଟାରେ ନାଖିଗଲା। ସେଥିରୁ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ। ଯେତେ ସେ ଅଟୋବାଲା କହିଲା ଅଟୋରେ ବସ ବୋଲି, ମୁଁ ଆଉ ଜମା ସେ ଅଟୋରେ ବସିଲିନି।
Soumendra Kumar Swain, ଭୁବନେଶ୍ୱରର ସୌମେନ୍ଦ୍ର କୁମାର ସ୍ୱାଇଁ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
ମୁଁ କହିଲି ସେ ଅଟୋ ହୋଟେଲର କାର୍ଡ଼ ରଖିଛି, ସେ କାର୍ଡ଼ରେ ରହିବେ, ମୁଁ ହୋଟେଲକୁ ଯିବି, ମୁଁ ସେ ଅଟୋରେ ଆଉ ଯିବିନି। ସେଥିରୁ ବଞ୍ଚେଇ ଏମିତି ବହୁତ।
କେବେର ଘଟଣା ଥିଲା ଇଏ?
ଏଇଟା ଖନି ପରେ, ଖନି ଯିଆ ମାସକରେ ଆଉ
ଶନି ଯିବା ମାସକରେ। ହଁ,
ବାତ୍ୟା ଯେଉଁ ହେଇଥିଲା ଖନି, ଖନି ଯିଆ ମାସକରେ ଯାଇଥିଲୁ ଆମେ ବୁଲିବାକୁ ବୈଷ୍ଣବୀ ଦେବୀ ହେରିକା, ରାମ ମନ୍ଦିର, ସେ ଅଯୋଧ୍ୟା ଫଯୋଧ୍ୟା ବୁଲିବାକୁ ସବୁ ଯାଇଥିଲୁ ସେତିକଳ ଟାଇମ୍।
ୟା ପୂର୍ବରୁ କେବେ ମନ୍ଦିର ଆସିଥିଲେ?
ସବୁବେଳେ ଆସୁଛି ମନ୍ଦିର ମାସକରେ 2 ମାସରେ। ଆମର ଏଇଠି ବାଲିକପିଳେଶ୍ୱର କାନପୁର ଭୁବନେଶ୍ୱରରେ ରହୁଛି ପିଲାମାନଙ୍କ ପାଖରେ, ସବୁବେଳେ ଆଉଛି ମାସକରେ 2 ମାସରେ।
ମାସେ ଦି ମାସରେ ଥରେ ଲେଖା ଆସୁଛୁ। କେତେ ବର୍ଷ ହେଲାଣି ଏମିତି ମାସେ ଦି ମାସରେ ଥରେ ଦି ଥର ଆସୁଛନ୍ତି?
ମୋର ତ ବାପ ଘରଟା ଏଇଠି ବଳଙ୍ଗା, ବଳଙ୍ଗା।
ଭଗବତ ପ୍ରସାଦ ସାହୁ, ଲାଞ୍ଜିଗଡ଼ର ଭଗବତ ପ୍ରସାଦ ସାହୁ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ,
ଆଉ ମୁଁ ପିଲାବେଳରୁ ମୋ ବାପାଙ୍କ ସାଥିରେ ଆସେଇ, ଏକୁଟିଆ ବି ଆସେଇ।
ବାପଘର ବଳଙ୍ଗା କୋଉଠି?
ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
ମହାପାତ୍ର ସାହି ଯେଉଁ ପଞ୍ଚୁଦୋଳ ହୋଇ
ପଞ୍ଚୁଦୋଳ ଯୋଉ ହୁଏ। ଆଚ୍ଛା ହଉ।
ଦେଉଳ ପଛପଟ ଆମ ଘରଟା, ଆମର ମାଳି ଘର। ଆଉ ସବୁବେଳେ ବାପାଙ୍କ ହାତରେ ଆସେ। ଏଇଠି ବାହାର ହେଲାଠୁ ଆମ ବାବୁଙ୍କ ସାଥିରେ ପ୍ରାୟ ଆସେ। ବାବୁ ମଲଣି 20-21 ବର୍ଷ ହେଲାଣି। ମୁଁ ପିଲାମାନଙ୍କ ସାଥିରେ ଆଉଥିଲି। ବଡ଼ ପୁଅର ଆଖି ଖରାପ ହେଇଗଲା। ବଡ଼ ପୁଅ କୁଆଡ଼େ ଗାଡ଼ି ଚଲେଇକି ଯିବା ଆସିବା କରିପାରୁନି। ବଡ଼ ପୁଅ ଘିନିକି ଆସେ। ମୁଁ ବେଳେବେଳେ ଏକୁଟିଆ ଆସେ ହେରି, ସାନ ପୁଅ ବସରେ ବସେଇ ଦିଏ। ସାନ ପୁଅ ଟିକେ କୁଆଡ଼େ କି ଗହଳିକି ଯିବାକୁ ଭଲ ପାଏନି।
ମୁଁ ଏକୁଟିଆ ଆସେ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ଜୀବନ ସେ ସବୁବେଳେ ଦେଖୁଥିବୁ, ସଞ୍ଜବେଳେ ସକାଳେ 24 ଘଣ୍ଟା ମୋବାଇଲରେ ଟିଭିରେ ସବୁବେଳେ ଦେଖୁଥିବୁ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଆରେ ଆଜି କ'ଣ ଚୁଇଁ ଚୁଇଁ ଭକ୍ତ ସବୁ ଆସୁଛନ୍ତି। ଜୟ ସିଧା ଚାହିଁବ। ନା କୁହ।
ଜୟ ଜଗନ୍ନାଥ, ମୋ ନାଁ ସମୀକ୍ଷା ଦ୍ୱିବେଦୀ, ମୁଁ ନୟାଗଡ଼ ଜିଲ୍ଲା ରଣପୁରରୁ ଆସିଛି।
ନୟାଗଡ଼ ଜିଲ୍ଲା ରଣପୁର। ବାପା, ଏ ରଣାସୁରକୁ ରାଜା ମାରିଥିଲେ। ହଁ, ପୁଣି ରଣପୁରର କଥା ନରେନ୍ଦ୍ର ପୋଖରୀ ସହିତ ଯୋଡ଼ି ହେଇକି ଅଛି। ଛୋଟିଆ ମୋଟିଆ ଜାଗା ନୁହଁରେ ମା ରଣପୁର। ହଁ, ମହାପ୍ରଭୁଙ୍କର ଚକ ଯାଇକି ସେଠି, ରଥ ଚକ ଯାଇକି ସେଠି ପୁଣି ପ୍ରତିଷ୍ଠା ହେଇକି। ଆଚ୍ଛା, ରଣପୁରର କୋଉଠି ତମ ଘର, କେତେ ବାଟରେ?
ଆମ ଘର ଖୁଣ୍ଟିଆ ସାହିରେ।
ଖୁଣ୍ଟିଆ ସାହିରେ। ଆରେ ବା, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କହିଲ?
ମୁଁ ଜଗନ୍ନାଥକୁ
ତମେ ଟିକେ ନର୍ଭସ ଲାଗୁଛ କି? ମତେ କାହିଁ ଲାଗୁଛି ସେଇଭଳିଆ। ପୁରା ଏକଦମ ଫ୍ରି ଫ୍ରାଙ୍କଲି କୁହ ହେଲା। କ'ଣ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ପଞ୍ଚମ ଶ୍ରେଣୀରେ ପଢୁଛ? ଆଁ, ନା ଓଡ଼ିଆରେ କହିଲ ପଞ୍ଚମ ଶ୍ରେଣୀ ପଢୁଛ, ଚାଲାକ ଅଛି। ଆଚ୍ଛା, କୋଉ ବିଦ୍ୟାଳୟରେ ପଢୁଛ?
ଚାରିଆଟ ପବ୍ଲିକ ସ୍କୁଲ।
ଚାରିଅଟ ପବ୍ଲିକ ସ୍କୁଲ। ଦେଖିଲେନି, ମୁଁ ତ ବିଦ୍ୟାଳୟ। ଆଚ୍ଛା ଚାଲ, ଚାରିଅଟ ପବ୍ଲିକ ସ୍କୁଲରେ ପଢୁଛି। ମୁଁ ଯେତେବେଳେ ପଚାରିଲି କୋଉ ଶ୍ରେଣୀରେ ପଢୁଛ, କହିଲା ପଞ୍ଚମ। ନା ରଣପୁର ପିଲା ପରା। ଆଁ, ରଣ ବଣ ଛଣ ଆମର ଯୋଉ କଥା ନଥାଏ କି, ଆଉ ଗଡ଼ଜାତ ଏରିଆ, ଆଉ ସେ ଭାରି ଚାଲାକ। ହଁ, ଆଚ୍ଛା ହଉ, ଏଥର ଅନୁଭୂତି ଆଡ଼ିକି ଯିବା। ହଉ କୁହ।
ମୁଁ ଜଗନ୍ନାଥକୁ ଯେଉଁ କାର୍ଯ୍ୟରେ ସ୍ମରଣ କରିଥାଏ, ମୋର ସେଇ କାର୍ଯ୍ୟରେ ସଫଳତା ମିଳିଥାଏ।
ମୋଟେ ମିଳେନି, ମିଛ କହିଲ ତମେ। ନାଇଁ, ମୋଟେ ନୁହଁ, ସତରେ ସତ କହୁଛ? ସଚି ସୋଲାନେ ସଚି?
ହଁ, ସତ କହୁଛି। ସତ କହୁଛି।
ସତ କହୁଛ? କଣ ତମର କାର୍ଯ୍ୟରେ ସ୍ମରଣ କରିଛ, ସଫଳ ହେଇଛି କହିଲ?
ଏଇ ବର୍ଷ 22 ତାରିଖ, ଏଇ ବର୍ଷ 22 ତାରିଖରେ ମୋର ବିଜ୍ଞାନ ମେଳା ଥିଲା, ଯେଉଁଥିରେ ମୁଁ ଭାଗ ନେଇଥିଲି ଏବଂ ସେଇଥିରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି ଏବଂ ସେଥିରେ ମୁଁ ପ୍ରଥମ ସ୍ଥାନ ଗ୍ରହଣ କରିଥିଲି।
ହଁ, ସିଧା କହିଦେଲା ଆଉ ଡାକିଛି ସେ ମହାପ୍ରଭୁ ଶୁଣିଛନ୍ତି ଆଉ। ଆଚ୍ଛା, ଆଉ କଣ ଡାକିଛ?
ସବୁ ପରୀକ୍ଷାରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥାଏ ଏବଂ କ୍ଲାସ୍ରେ ପ୍ରଥମ ସ୍ଥାନ ଗ୍ରହଣ କରିଥାଏ।
ଝିଅ ତୁ ତ ଗୋଟେ ସୁନ୍ଦରିଆ ଝିଅଟେ ହେଇଛୁ, ବାଁ ଆଖି ଟିକେ ଟେରି ଯେ ଲକ୍ଷ୍ମୀମନ୍ତିଆ ଟିକେ ଦେଖାଯାଉଛୁ। ଆଉ ତୁ କଣ ପାଠ ପଢୁନି କି ସବୁ ପରୀକ୍ଷାରେ ମହାପ୍ରଭୁ ଡାକିବାକୁ ପଡେ?
মন্ডল যারা
ପଢୁଟି ପାଠ ପଢୁ ପଢୁ, ଭଲ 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 ପାଠ ପଢା ହୁଏ।
দরজার বাইরে চলে
କଣ କୋଉ ର୍ୟାଙ୍କରେ ରୁହ?
ଆଜ୍ଞା?
କୋଉ ର୍ୟାଙ୍କରେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କେମିତି?
First, first, first.
ଭଲ ପାଠ ପଢୁଛୁ। ମୁଁ ଖାଲି ତାକୁ ଏମିତି ଚିଡଉଛି, ଡରେ ନା ଡରି ଯାଉଛି ସେ ଗୋଟେ କହିଲେ ନା ଟିକେ। ଆଚ୍ଛା ହଉ, ନା ଡରିବା କିଛି ଦରକାର ନାହିଁ ହେଲା। ଆଚ୍ଛା, ମତେ ଗୋଟେ କଥା କୁହ, ଆଉ ଏକ୍ସଟ୍ରା ହବି କ'ଣ ଅଛି?
ଡ୍ୟାନ୍ସିଂ।
ଡ୍ୟାନ୍ସିଂ। କ'ଣ ଡ୍ୟାନ୍ସ କର?
ମୁଁ ଓଡ଼ିଶୀ ଶିଖୁଥିଲି, ଏବେ ଛାଡ଼ି ଦେଇଛି।
ଓହୋ, ଓଡ଼ିଶୀ ଶିଖୁଥିଲି, ଛାଡ଼ି ଦେଇଛି। କାହିଁକି, ଗୋଡ଼ ହାତ ଦରଜ ହେଇଗଲା କି?
ନା, ଏଥର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଅଛି।
ଓହୋ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଅଛି। ଆଉ କ'ଣ ଅଛି? ଗୀତ ଗାଇବା?
ନା।
ଗୀତ ଗାଇ ଜାଣେନି। ଆଚ୍ଛା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେତେବେଳେ କେତେବେଳେ?
ସନ୍ଧ୍ୟାବେଳେ। ସନ୍ଧ୍ୟାରେ।
ସନ୍ଧ୍ୟାବେଳେ, ମାନେ ସ୍କୁଲରୁ ଆସିକି ସନ୍ଧ୍ୟାବେଳେ ନାଇଁ କି? ଆଚ୍ଛା ହଉ, ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବାକୁ ଚାହିଁବ କୁହ? ଇଏ ଖାଇନି, ତାକୁ ଭୋକ ହଉଛି। ମୁଁ ଖାଲି ମିଛରେ ଗୋଟେ, ସତରେ ଭୋକ ଅଛି ତାକୁ। ଖାଇବା ହେଇଛି? ଖାଇନୁଟି?
ଖାଇଛି।
ନା, ମିଛ କହିଲାଣି। କେତେବେଳେ ଖିଆ ହେଇଛି?
ଖାଇଛି ଏବେ।
ଦର୍ଶନ କେତେବେଳେ ହେଲା କହିଲ?
ଏବେ କଲି।
ଏବେ ଦର୍ଶନ କରିକି ଆସିଲ, 2-3 ଘଣ୍ଟା ପୂର୍ବରୁ ଯାଇଥିବ। ଝଡ଼ିଗଲାଣି ଆଉ ସେଇଥିପାଇଁ ପେଟ ଶୁଖିଗଲା। ଆଉ କ'ଣ ଯୋଉଠି ଦାନା ନଥିବ ସେଠି ମୁହଁରୁ କ'ଣ କିଛି ବାହାରିବ? ତା ମୁହଁ ଶୁଖି ଯାଉଛି। ହଁ, ହଉ, ଇଆଡ଼ୁ ଗଲା ପରେ ଖାଇ ପିଇ। ଆଚ୍ଛା, କ'ଣ ସାଙ୍ଗମାନଙ୍କୁ କହିବୁ କହ?
କୁମାର ନାୟକ,
ନା, ସମସ୍ତେ ଦେଖନ୍ତୁ ଏବଂ
ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ। ଜଣେ ବୁଢା ମଉସା ଆପଣଙ୍କୁ ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ
କହି ଚାଲ, ସିଧା ଚାହିଁ କହ। ଆରେ ସିଧା ଚାହିଁ କହ ରେ ସାଙ୍ଗମାନଙ୍କୁ। ବେଷ୍ଟ ଫ୍ରେଣ୍ଡ କିଏ?
ଏଲିନା ପରିଡ଼ା।
ଏଲିନା ପରିଡ଼ା ଆ ବେଷ୍ଟ ଫ୍ରେଣ୍ଡ ସେ। ତାକୁ କ'ଣ କହିବାକୁ?
ତାକୁ
ତୁ ଘରେ ଥା, ମୁଁ ଦିଅଁ ଦେଖିବାକୁ ଯାଉଛି।
ନା।
ନାଇଁ ଆଉ?
ସମସ୍ତଙ୍କ ଜୀବନ ଖୁସିରେ କଟୁଥାଉ।
ଆଚ୍ଛା, ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଡାକ୍ତର ହେବା ପାଇଁ ଇଚ୍ଛା ଅଛି।
ଡାକ୍ତର? ହଁ, ସେ ସେଇଥିପାଇଁ ତା ଆଖିଟା ତଳକୁ ରହୁଛି, ପେସେଣ୍ଟ ଉପରେ ତାର ଦୃଷ୍ଟି ପଡ଼ିବ, ସେ କାହିଁ ଆଉ ଇଆଡ଼େ ସିଆଡ଼େ ଦେଖିବ କି?
ହଁ, ହଉ, ମହାପ୍ରଭୁ କରନ୍ତୁ ଡାକ୍ତର ହଉ, ନାଇଁ କି? ଭାରି କଷ୍ଟ ପାଠ ପଢ଼ିବାରେ ପଢ଼ିବାକୁ। ହଁ, ଡାକ୍ତର ହେଲେ ନାଇଁ କି? ହଁ।
ବାବା ବି ଡାକ୍ତର।
ହଁ, ଆଉ ସେଇଥିପାଇଁ ତମେ ଡାକ୍ତର ହେବାକୁ କହୁଛ କି? ବାପା କୋଉ ବିଭାଗର ଡାକ୍ତର?
ଭେଟନାରିଆନ।
ଭେଟନାରୀ। ଆଚ୍ଛା, ତମେ କୋଉ ବିଭାଗରେ ଡାକ୍ତର?
ମସ୍ତିଷ୍କ।
Brain specialist. କ'ଣ ଯୋଡ଼ା ମୁଣ୍ଡ କଥା ମନେ ପଡ଼ିବ କି ଦେଖିକିରି ଯୋଉ ଅପରେସନ କଲେ ତାକୁ ଦେଖିକି ତମେ ଭାବିନ ତ? ଜାଣିଛ ସେଇଟା ଯୋଡ଼ା ମୁଣ୍ଡ ଅପରେସନ ଯୋଉ ସକ୍ସେସ୍ ହେଇଥିଲା?
ନ୍ୟୁରୋଲୋଜିଷ୍ଟ।
ହଁ, ଦେଖିଲ, ଜାଣିଛି। ତାହେଲେ ଏ ଡାକ୍ତର ହବ, ଜଣା ପଡ଼ିଗଲାଣି। ଆଉ ଡାକ୍ତର ଡାକ୍ତରାଣୀ ମାନେ ଟିକେ ଅଳ୍ପ କୁହନ୍ତି ନା କ'ଣ, ସେ ଧୀରେ ଧୀରେ ଯେତିକି ଦରକାର ସେତିକି। ହଉ, ମହାପ୍ରଭୁ କରନ୍ତୁ ଗୋଟେ ତମେ ଡାକ୍ତର ହୁଅ। ଜୟ ଜଗନ୍ନାଥ ପରିବାର ତରଫରୁ ଟିକେ ମହାପ୍ରଭୁ ଟିକେ ମନେ ରଖୁଥିବ। ହଁ, ଡାକ୍ତର ହେଲେ ବି ହେଲା, ଆଉ ମନ ଦେଇ ପାଠ ପଢ଼ିବ, ଡାକ୍ତର ହବ, ଲେଖିବ। ହଁ, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଜଗନ୍ନାଥ ଦାସ, ରଣପୁର, ନୟାଗଡ଼ ଜିଲ୍ଲା ରଣପୁରରୁ ଆସିଛି। ଜଗନ୍ନାଥ ତ ସର୍ବବିଦ୍ୟମାନ। ଆଉ ଆମେ ପ୍ରତ୍ୟେକ ଦିନ ପୁରୀ ନ ଆସିପାରିଲେ ମଧ୍ୟ ଆମ ମନ୍ଦିରରେ ଜଗନ୍ନାଥ ମନ୍ଦିରର ଆଳତୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଦେଖୁ।
ଆପଣଙ୍କ ଜୀବନ କାଳରେ ଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି 83 ମସିହାରେ ମୋର ଯେତେବେଳେ ଚାକିରି ହେଲା, ସେତେବେଳେ ପ୍ରଥମ ଚାକିରି ହେଇଥିଲା ବାଲିଗୁଡ଼ା ବ୍ଲକରେ। ବାଲିଗୁଡ଼ା ବ୍ଲକର ଗୋଟେ ପାହାଡ଼ିଆ ଜାଗାରେ ହେଇଥିଲା। କେମିତି ଯିବା ବୋଲି ଭାରି ବ୍ୟସ୍ତତା ଭିତରେ ଥିଲୁ। ସେଇ ଜଗନ୍ନାଥଙ୍କୁ ସ୍ମରଣ କରିସାରିଲା ପରେ ସେ ମୋତେ ପୁଣି ଥରେ ବ୍ଲକକୁ ସ୍ଥାନାନ୍ତର କରିଦେଲେ ପ୍ରାୟ ଦେଢ଼ ମାସ ଭିତରେ। ଆଉ ମୋର ଦେହ ବି ମ୍ୟାଲେରିଆରେ, ସେତେବେଳେ ଟିକେ ଜଙ୍ଗଲ ଏରିଆ ଥିଲା, ମ୍ୟାଲେରିଆ ସବୁବେଳେ ହେଉଥିଲା। ମୁଁ ଆସି ଘରେ ମ୍ୟାଲେରିଆ ଜ୍ୱରରେ ପଡ଼େ। କିନ୍ତୁ ତାପରେ ଏଇ ଜଗନ୍ନାଥଙ୍କ ସ୍ମରଣ ପରେ ମୁଁ କେବଳ ଜଗନ୍ନାଥଙ୍କୁ ଜଗନ୍ନାଥାଷ୍ଟକ ଆଉ ଆମର ଏବଂ ଜଗନ୍ନାଥାଷ୍ଟକ ମୁଁ ଦୁଇ ଓଳି ପାଠ କରେ। ଜଗନ୍ନାଥ ପରେ ମୋର ଆସ୍ତେ ଆସ୍ତେ ସେ ମ୍ୟାଲେରିଆ ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହେଇଗଲା। ତେଣୁ ଜଗନ୍ନାଥ ସବୁବେଳେ ମୋ ପାଖରେ ରହିଛନ୍ତି। ମୋ ଝିଅଟିକି ବି ଏଇଠି ବାହା କରିଛି, ମୁକୁନ୍ଦ ମିଶ୍ର ନଗରରେ ସେ ଝିଅଟି ଅଛି। ସେ ଶିକ୍ଷକତା କରୁଛି ବଲାଙ୍ଗୀରରେ।
ବଲାଙ୍ଗୀରରେ ଘର, ମୁକୁନ୍ଦ ମିଶ୍ର ନଗର, ବାହାଘର କରିଦେଇଛନ୍ତି। କୋଉ ପଟକୁ, ଫେଜ୍ 2 ନା ଫେଜ୍ 1 ନା ଫେଜ୍ 3?
ଫେଜ୍ 3।
ଫେଜ୍ 3ରେ। ଆଚ୍ଛା, ଆପଣ? ହଁ।
ଚନ୍ଦନପୁର ବଳଭଦ୍ରପୁର ଶାସନରେ ତାଙ୍କର ବାହାର କରିଥିଲି। ସେ ଏଠି ଗୋଟେ ଘର କରିକି ଏବେ ରହିଛନ୍ତି। ଆଉ ତିନୋଟି ଝିଅ।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରେ, 3 ବର୍ଷ ହେଲା ରିଟାୟାର୍ଡ଼ କରିଛି।
ରିଟାୟାର୍ଡ କରିଛନ୍ତି। ଆଚ୍ଛା, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଧର୍ମୀ, ଜଗନ୍ନାଥଙ୍କୁ ସେବା କରନ୍ତୁ। ଜଗନ୍ନାଥଙ୍କୁ ପାଇବାକୁ ହେଲେ ସବୁବେଳେ ପ୍ରତ୍ୟେକ ଜିନିଷରେ ଜଗନ୍ନାଥଙ୍କୁ ମନେ ପକାନ୍ତୁ, ନିଶ୍ଚିତ ଭାବରେ ସବୁ କାମରେ ସଫଳତା ଲାଭ କରିବେ। ତେଣୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆମେ ବି ସକାଳ 5ଟାରେ ଗାଧେଇ ସାରିଲା ପରେ ଆମେ ଆଗ ଜୟ ଜଗନ୍ନାଥ ଟିଭି ସେମିତି ଲାଗିକି ରହିଥାଏ। ଏବେ ତ ରିଟାୟାର୍ଡ଼ କରିସାରିଲିଣି, ତେଣୁ ଆମେ ଦୁଇ ଜଣ ବସିଛେ ଏଇ ଜିନିଷଟି ଦେଖୁ। ବିଭିନ୍ନ କାର୍ଯ୍ୟକ୍ରମ ତାର ରହିଛି ଏବଂ ଆପଣଙ୍କର ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମଟି ଅତି ଆଗ୍ରହର ସହିତ ଆମେ ଦେଖୁ। ଇଏ ଗୋଟେ ଅନୁଭୂତି ଯିଏ ସାରା ବିଶ୍ୱର ଜିନିଷ ସାରା ଓଡ଼ିଶାର ଲୋକ ଆସିକି ନିଜ ଅନୁଭୂତି ପରିପ୍ରକାଶ କରୁଛନ୍ତି। ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ପାଠ ପଢ଼ିବା ଆଉ ମହାପ୍ରଭୁଙ୍କୁ ଟିକେ ତା ଭିତରେ ଡାକିବା, କାରଣ ଟିକେ ଟିକେ ନାମ ଆମେ ମହାପ୍ରଭୁଙ୍କର ନେବା ଦରକାର। ମନ ଦେଇ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ତାଙ୍କ ନାମ ଆମେ ମୁଖରେ ଧରିବା। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।